ମୁମ୍ବାଇରୁ ଆସିବ ନିବେଶ। ବିଶିଷ୍ଟ ଶିଳ୍ପପତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ନିବେଶକଙ୍କୁ ଭେଟିଲେ ନବୀନ। ଓଡ଼ିଶାରେ ନିବେଶ ସୁବିଧା ନେଇ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପରେ ଟ୍ୱିଟ୍ କରି ଆନନ୍ଦ ମହିନ୍ଦ୍ରାଙ୍କ ପ୍ରଶଂସା। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତା 17 ତାରିଖରେ ଲଣ୍ଡନ ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ। 19 ତାରିଖରେ ସମ୍ପୂର୍ଣ୍ଣ ରାଜକୀୟ ମର୍ଯ୍ୟାଦା ସହିତ ହେବ ଅନ୍ତିମ ସଂସ୍କାର। ଯୋଗଦେବେ ଶତାଧିକ ରାଷ୍ଟ୍ରର ପ୍ରତିନିଧି। ମାଟି ଅତଡ଼ା ଧସି ଦୁଇ ଶ୍ରମିକ ମୃତ। କୋରାପୁଟ ରାୟଗଡ଼ା ରେଳପଥ ଦୋହରୀକରଣ କାମ ବେଳେ ଅଘଟଣ। କେଲାର ଗାଁ ନିକଟରେ 2 ନମ୍ବର ଟନେଲ କାମ କରୁଥିବା ବେଳେ ଧସିଲା ମାଟି। ଘଟଣାସ୍ଥଳରେ ଦୁଇ ମୃତ। ଜଣେ ମୃତକ ଆସାମର ହୋଇଥିବା ସୂଚନା, ଅନ୍ୟ ଜଣେ ଲକ୍ଷ୍ମୀପୁର ବୁର୍ଜା ଗାଁର ରବି ପ୍ରିପେକା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସେଲିବ୍ରିଟି କପଲ। ପୂର୍ବରୁ କୋର୍ଟକୁ ଅସହଯୋଗ କରିଥିବାରୁ 5000 ଜରିମାନା ଦେବାକୁ ଥିଲା ନିର୍ଦ୍ଦେଶ। ଆଜି ହାଜର ହେବା ପାଇଁ ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ପୂର୍ବାହ୍ନରେ ଅନୁଭବ ନ ଆସିବାରୁ ଫେରି ଯାଇଥିଲେ ବର୍ଷା। କଟକରେ ପହଞ୍ଚିଲା ସିକନ୍ଦରାବାଦରେ ମୃତ ଦମ୍ପତିଙ୍କ ମରଶରୀର। କାଫଲା ବଜାର ମହାନ୍ତିପଡ଼ାରେ ଶୋକାକୁଳ ପରିବେଶ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଗତକାଲି ରୁବି ଲଜ୍ରେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ ଚନ୍ଦନ ଓ ଜେଠି। 2 ବର୍ଷ ତଳେ ହୋଇଥିଲା ବିବାହ। କ୍ରାଇମବ୍ରାଞ୍ଚ ଜାଲରେ ସାଇବର ଗ୍ୟାଙ୍ଗ। ପ୍ରି ଆକ୍ଟିଭ ସିମ୍କୁ ଆକ୍ଟିଭେଟ୍ କରି ଲୋକଙ୍କୁ ଠକୁଥିବା ଅଭିଯୋଗରେ 6 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବହୁ ସିମ୍ କାର୍ଡ ସହିତ 7ଟି ଲ୍ୟାପଟପ୍ ଜବତ। ଟେଲିକମ୍ ବିଭାଗର ଅଭିଯୋଗ ପରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟାକାଣ୍ଡର ପ୍ରତିବାଦ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ରାମନାରାୟଣପୁରରେ ମୃତଦେହ ରଖି ରାସ୍ତାରୋକ। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସାକ୍ଷ୍ୟ ଦେବାକୁ କୋର୍ଟକୁ ଯାଇଥିବା ବେଳେ ଗତକାଲି ରେଗଡ଼ି ଛକରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏୟାର ଇଣ୍ଡିଆ ବିମାନରେ ନିଆଁ। ଓମାନ ରାଜଧାନୀ ମସ୍କଟ ବିମାନବନ୍ଦର ରନୱେରେ ଥିବାବେଳେ ଅଘଟଣ। କେରଳର କୋଚିକୁ ଆସିଥାନ୍ତା ଫ୍ଲାଇଟ୍। 4 ଶିଶୁଙ୍କ ସମେତ 145 ଯାତ୍ରୀ ସୁରକ୍ଷିତ ଉଦ୍ଧାର। 14 ଜଣ ଆହତ ସୂଚନା। ଟର୍ମିନାଲ ବିଲ୍ଡିଂକୁ ସମସ୍ତେ ସ୍ଥାନାନ୍ତର।